ରେଜଲ୍ଟ ପରେ ପଶ୍ଚିମବଙ୍ଗରେ ବ୍ୟାପିଲା ହିଂସା। କୋଲକାତାର ଉତ୍ତେଜନା। ଅଧା ରାଜ୍ୟରେ ଟିଏମସି ବିଜେପି କର୍ମୀ ଗଣ୍ଡଗୋଳ। ମୁର୍ଶିଦାବାଦରେ ଟିଏମସି ଅଫିସରେ ନିଆଁ ଲଗାଇଲେ ଦୁର୍ବୃତ୍ତ। କାଲି ବିଜେପି ବିଧାୟକ ଦଳ ବୈଠକ। ତାମିଲନାଡୁରେ ସରକାର ଗଠନ ପାଇଁ ରାଜ୍ୟପାଳଙ୍କୁ ଭେଟିଲେ ବିଜୟ। ସରକାର ଗଠନ ପାଇଁ କଲେ ଦାବି। ଆଇଏଡିଏମକେକୁ ଦେଲେ ଝଟକା। କଂଗ୍ରେସର ନେଲେ ସମର୍ଥନ। ଡିଏମକେ ଅସନ୍ତୁଷ୍ଟ। କାଳ ହେଲା ଇଭି ଚାର୍ଜ। ଭୁବନେଶ୍ୱର ଲକ୍ଷ୍ମୀସାଗର ଆପାର୍ଟମେଣ୍ଟରେ ଲାଗିଲା ନିଆଁ। ଜଣେ ନାବାଳିକା ସହ 3 ଜଣ ଜୀବନ୍ତ ଦଗ୍ଧ। କିଛି ସମୟ ପାଇଁ ଖେଳିଗଲା ଆତଙ୍କ। ଉପାନ୍ତ ଅଞ୍ଚଳରେ ପେଟ୍ରୋଲ ଓ ଡିଜେଲ ଅଭାବ। ନବରଙ୍ଗପୁର ଓ ଜୟପୁରରେ ମିଳୁନି ତେଲ। ଟାଙ୍କିରେ ଲମ୍ବା ଲାଇନ। ବଡ଼ ପ୍ରଶ୍ନ, ତେଲ ଆସୁନାହିଁ ନା ସୃଷ୍ଟି କରାଯାଉଛି କୃତ୍ରିମ ସମସ୍ୟା? ବ୍ରହ୍ମପୁର ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ପତ୍ନୀ ଆଣିଲେ ସାଂଘାତିକ ତଥ୍ୟ। କହିଲେ, ବ୍ୟବସାୟ ବୃଦ୍ଧିକୁ ସହିପାରିଲେନି ସମ୍ପର୍କୀୟ। ଅପହରଣ ଓ ହତ୍ୟା ପାଇଁ କରିଥିଲେ ଷଡ଼ଯନ୍ତ୍ର। 4 ମାସ ପୂର୍ବରୁ ହୋଇଥିଲା ମର୍ଡର ପ୍ଲାନ୍। ଏବଂ ନୟାଗଡ଼ରେ ଅଭାବନୀୟ ଘଟଣା। ମହୁ ସଂଗ୍ରହ କରିବାକୁ ଯାଇ ପଥର ଖଣ୍ଡ ଭିତରେ ଫସିଗଲା ଯୁବକଙ୍କ ମୁଣ୍ଡ। ଉଦ୍ଧାର ପାଇଁ ପ୍ରଶାସନ ନାକେଦମ।